ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୁଁ ଆସିଥିଲି ଯାଜପୁର ଏବଂ ମୋ ଫ୍ରେଣ୍ଡସ୍ ତ ଦେଖା ହେଇଗଲା। ଏବେ ମୋ ଫ୍ରେଣ୍ଡସ୍ ତ ତାଙ୍କ ଘରକୁ ଯାଉଛି, ଯାହାର ଘର ମଧ୍ୟ ଯାଜପୁର। ଏବଂ ତାଙ୍କ ଘରେ ପହଞ୍ଚିଲା ପରେ ମୁଁ ମା ବିରଜାଙ୍କ କ୍ଷେତ୍ର ଦର୍ଶନ କରିବାକୁ ଯିବି। ତ ଫାଷ୍ଟ ତାଙ୍କ ଘରକୁ ଯାଉଛି, ତାପରେ ବିରଜାଙ୍କ କ୍ଷେତ୍ର ଦର୍ଶନ କରିବାକୁ ଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଆସି ମୋ ସାଙ୍ଗର ଘର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ତାଙ୍କ ଗାଁର ପରିବେଶଟି କେତେ ଶାନ୍ତ, ସରଳ ଏବଂ ସୁନ୍ଦର, କେତେ ଭଲ ଲାଗୁଛି ପରିବେଶଟି। ଏବେ ଏଇଠି ଦେଖନ୍ତୁ, ଏଇଟା ହେଲା ମୋ ଫ୍ରେଣ୍ଡର ଘର। ବର୍ତ୍ତମାନ ମୁଁ ତାଙ୍କ ଘରକୁ ଯିବି। ତାଙ୍କ ଗେଟ୍ ଫ୍ରଣ୍ଟରେ ଦେଖନ୍ତୁ, ତାଙ୍କ ନଟଖଟି ପୁତୁରା ଠିଆ ହେଇଛି। ଆଉ ଏବେଟେ ମୁଁ ଘରକୁ ବର୍ତ୍ତମାନ ଯାଉଛି। ତ ଘରକୁ ଯିବା ପୂର୍ବରୁ ସାଙ୍ଗଟି ମୋତେ କହିଲା, ଏପଟେ ବାଁ ପଟେ ଦେଖେ ଆମର ଠାକୁର ଘର। ଏଇଟା ତାଙ୍କର ଛୋଟ ଏକ ମନ୍ଦିର ଘର ଫ୍ରଣ୍ଟରେ ଅଛି। ତ ଏଠି ତାଙ୍କର ପୂଜା ପାଉଛନ୍ତି କେଉଁ ଦେବତା ଓ ତାଙ୍କ ପୁତୁରା ଆସି ଗେଟ୍ ଖୋଲିବାକୁ। ଦେଖନ୍ତୁ, ଦେଖିବା ଏଠି କେଉଁ ଦେବତା ପୂଜା ପାଉଛନ୍ତି। ତ ଏଠୁ ଫ୍ରେଣ୍ଡସ୍ ପୂଜା ପାଉଛନ୍ତି ଆମର ଆଣ୍ଠୁଆ ଗୋପାଳ ଏବଂ ଅନେକ ଦେବାଦେବୀ ଅଛନ୍ତି। ଗଣନାଥ ମଧ୍ୟ ପୂଜା ପାଉଛନ୍ତି, ଗଣେଶ, ଅନେକ ଦେବାଦେବୀ ମଧ୍ୟ ଅଛନ୍ତି, ପୂଜା ପାଉଛନ୍ତି। ତ ଘର ଫ୍ରଣ୍ଟରେ ସେ ତାଙ୍କର ଦେବାଦେବୀଙ୍କ ପୂଜା ପାଇଁ ଛୋଟ ମନ୍ଦିରଟେ କରିଛନ୍ତି। ତ ଗାଇଜ୍ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରାତଃ ସମୟ, ତ ମଉସା ବର୍ତ୍ତମାନ ମା ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ତାପରେ ଘରଦେବୀଙ୍କର ପୂଜା କରିବେ। ଆମ ହିନ୍ଦୁ ପରମ୍ପରାରେ ପ୍ରଥମେ ସ୍ନାନ ସରିଲା ପରେ ଘର ଦେବାଦେବୀଙ୍କୁ ପୂଜା କରିବାର ବିଧି ରହିଛି, ନିୟମ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ମଉସା ପୂଜା କରୁଛନ୍ତି। ଆଉ ଗୋଟେ ସୁନ୍ଦର ଲାଗିଲା ଏଠି ଦେଖିକି, ଏଠି ଏପଟେ ତାଙ୍କର ଗୋମାତା ରଖିଛନ୍ତି, ଗୋମାତାଙ୍କର ସେବା କରୁଛନ୍ତି, ଯାହାଦ୍ୱାରା ସେ ଅନେକ ପାପରୁ ମଧ୍ୟ ମୁକ୍ତି ପାଉଛନ୍ତି, ଉଦ୍ଧାର ପାଉଛନ୍ତି। ଗୋମାତାଙ୍କ ଦେହରେ ଆମର 33 କୋଟି ଦେବାଦେବୀ ଅଛନ୍ତି। ଏବେ ମୁଁ ଆସି ଏହି ଘର ଭିତରେ ସମ୍ପୂର୍ଣ୍ଣ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଲା ସାଙ୍ଗର ଘର ରୁମ୍, ତାର ପର୍ସନାଲ୍ ରୁମ୍। ବର୍ତ୍ତମାନ ଆମକୁ ଭାଉଜ ତାଙ୍କ ହାତ ରନ୍ଧା ମାଉସୀଙ୍କ ହାତରେ ପରସି ଦେଇଛନ୍ତି। ଭାଉଜ ନିଜେ ଆସିଲେନି, ଯେହେତୁ ସିଏ ବର୍ତ୍ତମାନ ଖାଉଛନ୍ତି। ଖାଇସାରିବା ପରେ ଆମେ କିଛି ସମୟ ପାଇଁ ରେଷ୍ଟ ନେଇଥିଲୁ ଏବଂ ଆମେ କଥା ହେଇଥିଲୁ ଯେ ସନ୍ଧ୍ୟା ସମୟରେ ମାଆଙ୍କ ଦର୍ଶନ ନିମନ୍ତେ ବାହାରିବା। ଏସବୁ କଥା ତାଙ୍କ ପୁତୁରା ଶୁଣି ନେଇଥାଏ, ସିଏ ମଧ୍ୟ ଆମ ସାଙ୍ଗରେ ଯିବା ପାଇଁ ବାହାରିଥିଲା। ଏହାରି ଭିତରେ ସମୟ 5ଟା ହେଇଯାଇଥିଲା ଏବଂ ଭାଉଜ ତାଙ୍କର ହାତ ତିଆରି ସ୍ପେଶାଲ ଚାହା ଆଣି ପହଞ୍ଚି ଯାଇଥିଲେ। ଦେଖନ୍ତୁ କି ହସ, ଏଇ ହସରେ ଚାହାର ସ୍ୱାଦ 3 ଗୁଣ ବଢ଼ିଯାଇଥିଲା।
ତ ଆମେ ଏବେ ବାହାରିଛୁ ମା ବିରଜାଙ୍କ କ୍ଷେତ୍ର ଦର୍ଶନ କରିବା ପାଇଁକା। ଚାଲନ୍ତୁ ସନ୍ଧ୍ୟା ସମୟରେ ମା ବିରଜାଙ୍କର ଆଳତି ଦେଖିବା ଏବଂ ଦର୍ଶନ କରିବା। ସାର୍ ଆସିବେ ଆଙ୍କୁ ଟ୍ୟୁସନ କରିବା ପାଇଁ, ତଥାପି ଏ ଘରେ ରହୁନାହାନ୍ତି, ଟ୍ୟୁସନ ସାର୍ଙ୍କ ପାଖରେ ପଢ଼ିବା ପାଇଁକା ଆମ ସାଙ୍ଗେ ବାହାରିଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କର।
ବେଳ ଖରାପ, ବାପା ପାଖକୁ ପଠାଇଦିଅ।
ତ ଗାଇଜ୍, ଏଠି କହି ରଖୁଛି, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଛୁ ମା ବିରଜାଙ୍କ କ୍ଷେତ୍ରରେ। କିନ୍ତୁ ସନ୍ଧ୍ୟାବେଳେ ଆସି ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା କି ଆମେ 12ଟା ବେଳେ ଜାଣିବାକୁ ପାଇଲୁ ଯେ ମାଆଙ୍କର ପହଡ଼ ପଡ଼ିଯାଇଛି, ସନ୍ଧ୍ୟାବେଳକୁ ପହଡ଼ ଫିଟିବ। ତ ଏବେ ମାଆଙ୍କର ପହଡ଼ ଫିଟିଯାଇଛି, ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଜଗତନାଥ ଜଗନ୍ନାଥଙ୍କର ଆଗ ଦର୍ଶନ ମିଳିଯାଇଛି, ଯେଉଁଠିକି ସିଂହଦ୍ୱାର ସମ୍ମୁଖରେ ଅଛି। ତାପରେ ଏପଟେ ଦେଖନ୍ତୁ, ଏହା ହେଲା ମାଆଙ୍କର ସିଂହଦ୍ୱାର ସମ୍ମୁଖ। ତ ଆମେ ଏଇ ବାଟ ଦେଇ ମା ପ୍ରବେଶ କରିବୁ ମନ୍ଦିର ମଧ୍ୟକୁ ମାଆଙ୍କ ଦର୍ଶନ ନିମନ୍ତେ। ମାଆଙ୍କର ଅପାର କରୁଣା ଓ ଆଶୀର୍ବାଦ, ମାଆଙ୍କର ଦର୍ଶନ ଆଜି ମିଳିଯିବ। ଦେଖନ୍ତୁ, ମନ୍ଦିର ମଧ୍ୟକୁ ପ୍ରବେଶ କରିବା ବାଟରେ କେଉଁ ସବୁ ଚିତ୍ର ଆଖି ଆଗକୁ ଆସିଥିଲା ଏବଂ ଆମେ ତାକୁ ଦେଖିଥିଲୁ। କେତେ ସୁନ୍ଦର ଦେବାଦେବୀମାନଙ୍କର ଚିତ୍ର ଅଙ୍କନ କରାଯାଇଛି ମନ୍ଦିରର ମଧ୍ୟରେ, ମନ୍ଦିର ଭିତରେ। ବହୁତ ଖୁସି ଲାଗିଲା, ମନରେ ବହୁତ ଆଗ୍ରହ ଥିଲା ମାଆଙ୍କ ଦର୍ଶନ ମିଳିବ ଏବଂ ମାଆଙ୍କ ଦର୍ଶନ ମିଳିଲା। ସନ୍ଧ୍ୟା ସମୟରେ ମନ ବହୁତ ପବିତ୍ର ପବିତ୍ର ଅନୁଭବ କଲୁ। ଏପଟେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବେଢ଼ା ଭିତର ଦୃଶ୍ୟ। ସନ୍ଧ୍ୟା ସମୟ ବହୁତ ଗହଳି ଲାଗିଛି ଲୋକମାନଙ୍କର ଏଠି ମାଆଙ୍କ। ଦେଖନ୍ତୁ, ଏଇଠି ହେଉଛି ଭୋଗ ଦୋକାନ। ଆମେ ଏଠୁ କିଛି ଭୋଗ ସାମଗ୍ରୀ କିଣିଥିଲୁ ଏବଂ କିଛି ଆମର ମାଆଙ୍କ ପାଇଁ ନିକଟରେ ଯେଉଁ ଶଙ୍ଖା ଏବଂ ଶାଢ଼ୀ ପୂଜା ସାମଗ୍ରୀ କିଛି କିଣିଥିଲୁ ଏବଂ ଏହାପରେ ଆମେ ମାଆଙ୍କ ନିକଟରେ ତାକୁ ଭୋଗ ଲଗେଇଥିଲୁ। ଦେଖନ୍ତୁ, କେଉଁ କେଉଁ ସାମଗ୍ରୀ ସବୁ ପୂଜା ହେଉଛି, ବିକ୍ରି ହେଉଛି ପୂଜା ନିମନ୍ତେ, ଭୋଗରାଗ ନିମନ୍ତେ। କେତେ ସୁନ୍ଦର ଭାବରେ ସଜେଇକି ଥୁଆ ହେଇଛନ୍ତି ପୂଜାରୀ ଭାଇମାନେ ଆମର। ଭୋଗ ଏବଂ ଦୀପ ସାମଗ୍ରୀ କିଣି ସାରିଲା ପରେ ମୁଁ, ମୋ ସାଙ୍ଗ ଏବଂ ତାଙ୍କ ପୁତୁରା ମାଆଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲୁ ଏବଂ ପ୍ରାର୍ଥନା କରିଥିଲୁ। ତାପରେ ଆମେ କିଣିଥିବା ଭୋଗ ସାମଗ୍ରୀ ଜଣେ ପଣ୍ଡା ଭାଇ ବା ପୂଜକ ଭାଇଙ୍କୁ ଦେଇଥିଲୁ ଭୋଗ ଲଗାଇବା ନିମନ୍ତେ ଏବଂ ଯେହେତୁ ଆମେ ଭୋଗ କରିବାକୁ ଦେଇଥିଲୁ, ସେଥିପାଇଁ ଆମେ ନାମ ପଞ୍ଜୀକରଣ ମଧ୍ୟ କରିଥିଲୁ। ତ ଏବେ ଦେଖନ୍ତୁ, ଏବେ ଗୋଟେ ବିରଳ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଠି ଅଛି ନାଭିଗୟା। ପ୍ରଥମେ ଆମେ ନାଭିଗୟା ଦର୍ଶନ କରିଥିଲୁ, ଯେଉଁଠି ଲୋକମାନେ ସେମାନଙ୍କର ଶେଷ ସମୟର ପିଣ୍ଡ ଅର୍ପଣ ଦାନ କରନ୍ତି। ଏହା କେବେ ପୂର୍ଣ୍ଣ ହୁଏନି, ଅସଂଖ୍ୟ ଲୋକ ଦାନ କରନ୍ତି ଏଠି। ଏହା ସମ୍ପୂର୍ଣ୍ଣ ଗଙ୍ଗାରେ ଯାଇ ମିଶିଥାଏ, ସବୁଠୁ ଆଶ୍ଚର୍ଯ୍ୟ କଥା।
ତାପରେ ଆମେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲୁ ମା ବିରଜାଙ୍କର ଦର୍ଶନ ନିମନ୍ତେ। ବହୁତ ସୁନ୍ଦର ଭାବରେ ମା ବିରଜାଙ୍କର ସନ୍ଧ୍ୟା ସମୟରେ ଦର୍ଶନ ମିଳିଥିଲା। ତ ଦେଖନ୍ତୁ, ମନ୍ଦିର ମଧ୍ୟକୁ ବର୍ତ୍ତମାନ ମୁଁ ପ୍ରବେଶ କରୁଛି ମା ବିରଜାଙ୍କର ଦର୍ଶନ ପାଇଁ। ଏଠି ଦେଖନ୍ତୁ, ଆମର ପୂଜକ ଭାଇ, ପଣ୍ଡା ଭାଇମାନେ ବସିଛନ୍ତି। ମାଙ୍କ ସମ୍ମୁଖରେ ଲୋକମାନଙ୍କର ପାଦୁକ ଦେବେ ଏବଂ ଆଶୀର୍ବାଦ ଦେବେ। ତ ଏପଟେ ଦେଖନ୍ତୁ, ମାଙ୍କର ଦର୍ଶନ କେତେ ସୁନ୍ଦର ଭାବରେ ଆମେ କରିଥିଲୁ ସନ୍ଧ୍ୟା ସମୟରେ। ମାଙ୍କର ଅପାର କରୁଣା, ଅପାର ଆଶିଷ ଥିଲେ ଲୋକ ଜଗତଜିତା ହୁଅନ୍ତି। ଦେଖନ୍ତୁ, ମାଙ୍କ ଦର୍ଶନ ମିଳିଥିଲା ମା ବିରଜାଙ୍କର। ତ ଆପଣମାନେ କେବେ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ମାଙ୍କ ଦର୍ଶନ ପରେ ଆମେ ହଠାତ୍ ଦେଖିବାକୁ ପାଇଥିଲୁ ଏକ ବିରଳ ଦୃଶ୍ୟ, ଯେଉଁଠି ପାଖାପାଖି 100 ପାଖାପାଖି ଶିବଲିଙ୍ଗ ପୂଜା ପାଉଛନ୍ତି ଏବଂ ଏହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଏବଂ ପୂଜକ ଭାଇନାଙ୍କୁ ପଚାରି ବୁଝିଥିଲୁ, ଏହା ସ୍ଥାପନ କରାଯାଇନି, ଏହା ଆପେ ଆପେ ଆବିର୍ଭାବ ହୋଇଛି। ତ ଯଦି ଆପଣ ମା ବିରଜାଙ୍କ କ୍ଷେତ୍ରକୁ କେବେ ଆସୁଛନ୍ତି, ନିଶ୍ଚିନ୍ତ ଏହି ଶିବଲିଙ୍ଗ ସବୁ ଦର୍ଶନ କରିବେ। ଆଉ କଥା ଅଛି, ଯଦି ଆପଣ ଏକା ସାଙ୍ଗରେ ଏତେ ସବୁ ଶିବଲିଙ୍ଗ ଦର୍ଶନ କରୁଛନ୍ତି, ତାହେଲେ ଆପଣ ଅନେକ ପାପରୁ ମୁକ୍ତି ପାଇବେ। ତ ଦେଖନ୍ତୁ, ଯେଉଁ ଶିବଲିଙ୍ଗ ଏପଟେ ସବୁ ଅଛି, ସେମାନଙ୍କର ନାମକରଣ ମଧ୍ୟ କରାଯାଇଛି। ପାଖାପାଖି 100 ପାଖାପାଖି ଶିବଲିଙ୍ଗ ଆମେ ଦର୍ଶନ କରିଥିଲୁ। ଭାଗ୍ୟରେ ଥିଲେ ଏପରି ହୁଏ। ଓଡ଼ିଶାର କୌଣସି ସ୍ଥାନରେ ଏପରି ଦୃଶ୍ୟ ଆପଣ ଦେଖିବାକୁ ପାଇବେନି। ଏକା ବେଳକେ ଏତେ ଶିବଲିଙ୍ଗ ଆପଣ ଦର୍ଶନ କରିବାକୁ ପାଇବେନି। ତ କେତେ ଦେଖନ୍ତୁ, କେତେ ଶିବଲିଙ୍ଗ ଏଠି ପୂଜା ପାଉଛନ୍ତି ମା ବିରଜାଙ୍କ ବେଢ଼ା ମଧ୍ୟରେ ଏକ ମନ୍ଦିରରେ। ତ ୟା ପରେ ପରେ ଆମେ ଏକ ବକୁଳ ବୃକ୍ଷ ବା ବଉଳ ବୃକ୍ଷ ଦେଖିଥିଲୁ, ଯେଉଁ ବଉଳ ବୃକ୍ଷରେ ଭକ୍ତମାନେ ସେମାନଙ୍କ ଶ୍ରଦ୍ଧାରେ ବା ଭକ୍ତିରେ ଯଦି କୌଣସି ମାନସିକ ଡୋରି ବାନ୍ଧନ୍ତି ଏବଂ ତାହା ସେ ମାନସିକ ପୂର୍ଣ୍ଣ ହୋଇଥାଏ। ତ ଏବେ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ସେଇ ବଉଳ ବୃକ୍ଷ, ଯେଉଁ ବୃକ୍ଷଟି ଏଇ ଶିବଲିଙ୍ଗର ମନ୍ଦିର ସାମ୍ନାରେ ଅଛି। ତ ଆପଣ ଯଦି କେବେ ଆସୁଛନ୍ତି, ସେଠି ଆପଣଙ୍କର କୌଣସି ମନରେ ମାନସିକ ଅଛି, ସେଇ ବଉଳ ବୃକ୍ଷରେ ଆପଣ ଆପଣଙ୍କର ମାନସିକର ଡୋରି ବାନ୍ଧନ୍ତୁ। ମାଆଙ୍କ ଆଶୀର୍ବାଦରୁ ଆପଣଙ୍କ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତ ଦେଖନ୍ତୁ, କେତେ ଲୋକ ଏଠି ତାଙ୍କର ମାନସିକ ଡୋରି ବାନ୍ଧୁଛନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ମାଆଙ୍କ ନିକଟକୁ ଆସିକି ଭୋଗରାଗ କରନ୍ତି। ତ ଦେଖନ୍ତୁ, ଏଇ ହେଲା ସେଇ ବଉଳ ବୃକ୍ଷ। ଏଇ ବଉଳ ବୃକ୍ଷରେ ଲୋକମାନେ ସେମାନଙ୍କର ମାନସିକ ଡୋରି ବାନ୍ଧନ୍ତି। ମାଆଙ୍କ ଦର୍ଶନ ମିଳିସାରିବା ପରେ ଆମେ ମନ୍ଦିର ବେଢ଼ା ପରିକ୍ରମା କରିଥିଲୁ। ତ ଦେଖନ୍ତୁ, ମନ୍ଦିରର ବେଢ଼ା ମଧ୍ୟରେ ସନ୍ଧ୍ୟା ସମୟର ଦୃଶ୍ୟ କେତେ ଶାନ୍ତ, ସରଳ ଏବଂ ପବିତ୍ର ଲାଗୁଛି। ତ ଆପଣ କେବେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ରହୁଛି ଆପଣଙ୍କର ପ୍ରିୟ ଦି ଗ୍ରାଜୁଏଟ୍ ଟିଭି।